ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଗଣେଶ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଈଶ୍ୱରଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଆମର ବହୁତ ଭଲରେ ଥିବ ବୋଲିକି। ଆଉ ଆଜି ଆମେ ଗୋଟିଏ ରେସିପି ଦେଖିବା। ସେଇ ରେସିପି ହେଉଛି ଚିକେନ ମହାରାନୀ। ଆଉ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ଯଦି ଭଲ ଲାଗିବ ତାହେଲେ ବନେଇକି ମଧ୍ୟ ଖାଆନ୍ତୁ। ଚାଲନ୍ତୁ, ଏବେ କ'ଣ ନେବା ଆଉ କେମିତି ବନେଇବା ତାହା ଆମେ ରୋଷେଇ ଘରେ ଦେଖିନେବା ଏଇ ରେସିପିକୁ। ଚାଲନ୍ତୁ, ଏବେ ସାମଗ୍ରୀ।
ଚିକେନ୍ ନେବା। ଦେଖନ୍ତୁ, ଚିକେନକୁ ଭଲ କରିକି ଧୋଇଦେବା। ଧୁଆ ହେଇସାରିଛି। ଏବେ ଚିକେନକୁ ଉପରେ ଆମେ ନେବା। ତ ଏହି ଚିକେନରେ ଆମେ ପକାଇବା ଦହି 3 ଚାମଚ ଖଣ୍ଡେ, 3 ଟେବଲ ଚାମଚ ପକାଇବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକେଇକି ଭଲ କରିକି ଆମେ ସବୁ ମିଶେଇଦେବା। ଦେଖନ୍ତୁ, ଚିକେନଟିକୁ ଏବେ ଗୋଳେଇକି ଏବେ ଆକୁ ରେଷ୍ଟ କରିକି ରେଷ୍ଟ ଦେବା ପାଇଁ ଛାଡ଼ିଦେବା।
ଚିକେନ ମହାରାନୀ ବନେଇବା ପାଇଁ ଆମେ ନେବା ମସଲା। ତା ପାଇଁ ମେନ୍ ହେଉଛି ମସଲା। ତା ପାଇଁ ଦେଖନ୍ତୁ, ଇଲାଇଚି ଚାରୋଟି ନେବା, ଏଠି ଜାବିତ୍ରୀ ଖଣ୍ଡେ ନେବା, ଆଉ ଏଠି ଧନିଆ ଗୋଟେ ବଡ଼ ଚାମଚ ନେବା, ଆଉ ଜିରା ଅଧା ଟେବଲ ସ୍ପୁନ୍ ଅଛି, ଆଉ ପାନମଧୁରୀ ମଧ୍ୟ ଗୋଟେ ଟେବଲ ସ୍ପୁନ୍ ଅଛି। ଏଇ ସବୁକୁ ଆମେ ପ୍ୟାନ୍ ବସେଇକି ଟିକେ ଭାଜିଦେବା। ଗ୍ୟାସକୁ ସିମ୍ରେ ରଖିକି ଆଉ ଭାଜିବା। ସେ ଗରମ ହବ, ପୁରା ଭାଜି ହେଇଯିବ। ଭାଜି ହେଇସାରିଲା ପରେ ଏବେ ଆମେ ତାକୁ ଥଣ୍ଡା କରିକି ଛାଡ଼ିଦେବା।
ବର୍ତ୍ତମାନ ମସଲା ଗରମ ହେଇସାରିଲାଣି। ଏବେ ଆମେ ଗୋଟେ ଗିନାକୁ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଥଣ୍ଡା ହେଇସାରିଲେ ଆକୁ ଆମେ ଦରଦରା କରିକି ବା ଖଦଡ଼ିଆ କରିକି ଟିକେ ଗୁଣ୍ଡ କରିଦେବା। ତ ଏବେ ପ୍ୟାନରେ ଆମେ ରିଫାଇନ୍ ତେଲ ପକେଇବା। ରିଫାଇନ୍ ତ ତେଜପତ୍ର ଟିକେ ପକେଇବା। ଦେଖନ୍ତୁ, ଗରମ ହେଇସାରିଲାଣି ତେଲ। ଏବେ କଟା ପିଆଜ ପକେଇଦେବା। ଗୋଟେ ପିଆଜକୁ ଛୋଟ ଛୋଟ କଟା ଯାଇଛି, ତାକୁ କାଟିକି ପକେଇବା। ପିଆଜଟିକୁ ଘାଣ୍ଟିବା, ଭାଜିବା। ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ଦେଖନ୍ତୁ, ଏଠି ଧନିଆ ଆଉ ପାନମଧୁରୀ ସବୁ ଯୋଉ ମସଲା ଏବେ ଆମର ରେଡି ହେଇଛି, ଦରଦରିଆ ରେଡି। ତ ଏଥିରେ ଆମେ ବାହାର କରିଦେବା। ଦେଖନ୍ତୁ, କାଜୁ ଆଉ କିଛି ପିସ୍ତା ନେବା। ଏଠି ଦେଖନ୍ତୁ, ଲଙ୍କା ଦୁଇଟି, ଯେତିକି ରାଗ ଖାଇପାରିବା ତା ଅନୁସାରେ ନେବା। ଏଇ ସବୁକୁ ଏବେ ଗୋଟିଏ ପେଷ୍ଟ ବନେଇବା। ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇଦେବା। ପକେଇକି ଟିକେ ଘାଣ୍ଟି ଦେବା। ଏଥିରେ ଟିକେ ପାଣି ମଧ୍ୟ ପକେଇଦେବା। ଦେଖନ୍ତୁ, ଦହି ଗୋଳେଇକି ରଖିଥିବା ଚିକେନକୁ ଏବେ ପକେଇଦେବା ଏଥିରେ। ପକେଇକି ଆମେ ଭଲ କରିକି ମିଶେଇକି ଘାଣ୍ଟିବା। ଟିକେ ଘୋଡ଼େଇ ଦେବା। ଏବେ ପୁଣି ଆମେ ଢାଙ୍କଣ ବାହାର କରିକି ଘାଣ୍ଟିବା। ଏଥିରେ ଏବେ ଆମେ କାଜୁ ପେଷ୍ଟ ଦେଇଦେବା ଆଉ ଏଇ ଗରମ ମସଲା ଦେଇଦେବା, ଯୋଉ ବନେଇଥିଲେ ମସଲା। ଏଥିରେ କିଛି ଆମେ ଦେଖନ୍ତୁ ଖଦଡ଼ିଆ ଚିଲି ଫ୍ଲେକ୍ସ କିଛି ପକେଇବା। ଚିକେନ ଗୋଳା ହେଇଥିଲା ଯେ ଦହି ଆଉ ଲୁଣ ଦେଇକି ଅଳ୍ପ, ତ ଏବେ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଆମେ ପକେଇବା। ଆଉ କିଛି କସ୍ତୁରୀ ମେଥି ମଧ୍ୟ ପକେଇଦେବା। ତ ପକେଇକି ଆମେ ସବୁକୁ ଭଲ କରିକି ମିଶେଇକି ଘାଣ୍ଟିବା। ତ ଦେଖନ୍ତୁ, ଘାଣ୍ଟି ସାରିଲା ପରେ ଏବେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ପୁଣି ଆମେ ଢାଙ୍କିଦେବା, ଘୋଡ଼େଇ ଦେବା, ଚିକେନ ସିଝିବା ପାଇଁ ଛାଡ଼ିବା। ଚାଲନ୍ତୁ, ଏବେ ଢାଙ୍କଣଟି ବାହାର କରିକି ଦେଖିବା। ଦେଖନ୍ତୁ, ଚିକେନ ଗୁଡ଼ାକ ସିଝିଗଲାଣି। ଏବେ ଏଥିରେ ଆମେ କ୍ରିମ୍ ପକେଇବା। କ୍ରିମ୍ କିମ୍ବା ଦେଖନ୍ତୁ, ଏଠି କ୍ଷୀର ସରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଏଠି ପକେଇଦେବା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଏଇ ଚିକେନ। ଦେଖନ୍ତୁ, ଏବେ ଆମର ଚିକେନ ମହାରାନୀ ରେଡି ହେଇଗଲା। ଆଉ ଏଥିରେ ଆମେ ଲାଷ୍ଟରେ ଟିକେ ଦେଖନ୍ତୁ ଇଲାଇଚି ପାଉଡର ଟିକେ ଖାଲି ପକେଇଦେବା। ଏବେ ବହୁତ ବଢିଆ ସେ ଆମର ରେଡି ହେଇଗଲା ଆଉ ବଢିଆ ବାସ୍ନା ମଧ୍ୟ ହେଉଛି। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଚିକେନ ମହାରାନୀ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ବହୁତ ବଢିଆ ଟେଷ୍ଟି ମଧ୍ୟ। ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।